Hello everyone, welcome to BA Study Center. ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ +3 first year first semester history ଅନର୍ସର previous year question paper discussion କରିବା। ତ ଯାହାଦ୍ୱାରା ଆମେ ଜାଣିପାରିବା ତୁମର ଏକ୍ଜାମ୍ର ପାଟର୍ନ କିପରି ଆସିଥାଏ। ଏବଂ ତ ଦେଖନ୍ତୁ, ଏଇଟା ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ 2021ର। ତ ଦେଖନ୍ତୁ, ତୁମର ଫୁଲ୍ ମାର୍କସ୍ ରହୁଛି 80 ମାର୍କସ୍, ଯାଇ ତୁମମାନେ ଇଣ୍ଟରନାଲ୍ ଏକ୍ଜାମ୍ରେ 20 ମାର୍କସ୍ ଦେଇଥାଅ ଏବଂ ତୁମର ସେମିଷ୍ଟାର ଏକ୍ଜାମ୍ରେ 80 ମାର୍କସ୍ ରହିଥାଏ। ତ ଦେଖନ୍ତୁ, ତୁମର ସର୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଆସୁଛି 1 ଇଣ୍ଟୁ 12, ତୁମର 12ଟି ସର୍ଟ ଟାଇପ୍ କୋଶ୍ଚିନ୍, ମିନ୍ସ ଶୂନ୍ୟ ସ୍ଥାନ ପୂରଣ କଲ, ଫିଲ୍ ଇନ୍ the blanks ଆସୁଛି। ତ ଦେଖନ୍ତୁ, କେଉଁ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଆସୁଛି। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ଟି ଆସୁଛି, "From dash Sanskrit word Veda is derived." ତ କ'ଣ କହିଛି କି ବେଦ ଡ୍ୟାସ୍ ସଂସ୍କୃତ ଶବ୍ଦରୁ ଆସିଛି। ତ ପିଲାମାନେ ଦେଖନ୍ତୁ, ବେଦଟି ଯେଉଁଟାକି ସଂସ୍କୃତ ଶବ୍ଦ ବିଦ୍ ଧାତୁରୁ ଆସିଅଛି, ତ ଏଟାକୁ ମନେ ରଖିବେ। ତ ଦେଖନ୍ତୁ, ତୁମ ସେମିଷ୍ଟାର ଏକ୍ଜାମ୍ରେ ଇଜି ଟାଇପ୍ କୋଶ୍ଚିନ୍ ଆସିଥାଏ। ତ ଯଦି ତୁମେମାନେ ଟିକେ ପ୍ରିପାରେସନ୍ ଠିକ୍ ଭାବରେ କରିବ, ତାହେଲେ ତୁମେ ଇଜିଲି 70ରୁ 75 ମାର୍କସ୍ ରଖିପାରିବ 80ରୁ। ତ ଏଠି ଆମେ କ'ଣ ଜାଣିଲେ କି ବେଦ ସଂସ୍କୃତ ଶବ୍ଦ ବିଦ୍ ଧାତୁରୁ ଆସିଅଛି। ତ ଜାଣି ହେଲା। ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି କି "Study of coin is dash." ତ କ'ଣ କହିଛି କି ମୁଦ୍ରାର ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ତ ଦେଖନ୍ତୁ ପିଲାମାନେ, ମୁଦ୍ରାର ଅଧ୍ୟୟନକୁ ନ୍ୟୁମିସ୍ମେଟିକ୍ ବା ମୁଦ୍ରା ତତ୍ତ୍ୱ କୁହାଯାଏ। ତ ଏହାକୁ ମନେ ରଖିବେ, ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତିକି ଆମେ ଆଉ ଗୋଟେ ଏକ କୋଶ୍ଚିନ୍ ଆଲୋଚନା କରିଥିଲେ, ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ, ଯାହାକି ଥିଲା ଛାପାଯୁକ୍ତ ମୁଦ୍ରା, ମିନ୍ସ ପଞ୍ଚଡ ମାର୍କ କଏନ୍। ତ ଏହାକୁ ମନେ ରଖିବେ, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଏଇ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ତୁମ ଏକ୍ଜାମ୍ରେ ରିପିଟ୍ ହେଇଥାଏ। ତେବେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ କହିଛି କି "Dholavira is in dash state." ତ କ'ଣ କହିଛି କି ଧୋଲାବୀର ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ତ ଧୋଲାବୀର ଯାହାକି ଗୁଜୁରାଟ ରାଜ୍ୟରେ ଅବସ୍ଥିତ, ପିଲାମାନେ ଏହାକୁ ମନେ ରଖିବେ। ତେବେ ଦେଖନ୍ତୁ, ଦେନ୍ କ'ଣ ଅଛି। ତ ନେକ୍ସଟ କହିଛି କି "Alberuni visited India in the time of dash." ତ କ'ଣ କହିଛି କି ଆଲବେରୁଣୀ ଡ୍ୟାସ୍ ସମୟରେ ଭାରତ ଭ୍ରମଣ କରିଥିଲେ। ତ ଆଲବେରୁଣୀ ଯିଏକି ଗଜନୀଙ୍କ ମହମ୍ମଦଙ୍କ ସମୟରେ, ମହମ୍ମଦ ଗଜନୀଙ୍କ ସମୟରେ ଭାରତ ଭ୍ରମଣ କରିଥିଲେ। ତ ଏହାକୁ ମନେ ରଖିବେ। ଆଲବେରୁଣୀ ଥିଲେ ଜଣେ ସଂସ୍କୃତରେ ପଣ୍ଡିତ ଏବଂ ସେ ତାରିଖ ଇ ହିନ୍ଦ ବୁକ୍ ରଚନା କରିଥିଲେ। ତ ମନେ ରହିଲା। ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି କି "Dash was a spokesman of Gupta administration." ତ ଡ୍ୟାସ୍ ଗୁପ୍ତ ଯୁଗୀୟ ଶାସନ ବ୍ୟବସ୍ଥାର ପ୍ରବକ୍ତା ଥିଲେ, ଯିଏକି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଏହାକୁ ମନେ ରଖିବେ, ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେନ୍ ଆସୁଛି କି "In Mesolithic age, weapons are called dash." ତ ୱିପନ୍ସ ଗୁଡ଼ିକୁ ମେସୋଲିଥିକ୍ ଏଜ୍ରେ କ'ଣ କୁହାଯାଉଥିଲା ନା ମାଇକ୍ରୋଲିଥ୍ସ। ତ ମାଇକ୍ରୋଲିଥ୍ ଏହାକୁ ମନେ ରଖିବେ, ଯାହାକି ମେସୋଲିଥ୍ ଯୁଗରେ ଅସ୍ତ୍ରକୁ କ'ଣ କୁହାଯାଉଥିଲା। ତ ମନେ ରହିଲା, ବୁଝିହେଲା। ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି କି "Greek word palaios and lithos means." ତ କ'ଣ କହିଛି କି ଗ୍ରୀକ୍ ଶବ୍ଦ ପାଲିଅସ୍ ଓ ଲିଥସ୍ର ଅର୍ଥ କ'ଣ? ତ ଦେଖନ୍ତୁ, ପାଲିଅସ୍ର ଅର୍ଥ ମିନ୍ସ ଓଲ୍ଡ, ତ ଲିଥସ୍ର ମିନ୍ସ ଷ୍ଟୋନ୍, ମିନ୍ସ ପୁରୁଣା। ପାଲିଅସ୍ର ଅର୍ଥ ହେଉଛି ପୁରୁଣା, ଲିଥସ୍ର ଅର୍ଥ ହେଉଛି ପଥର। ତ ପିଲାମାନେ, ବୁଝିହେଲା। ତ ଏବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି କି "Stone age people lived in dash society." ତ ଷ୍ଟୋନ୍ ଏଜ୍ ପିପୁଲ୍ ମାନେ ଯେଉଁ ସୋସାଇଟିରେ ରହୁଥିଲେ, ତ ସେଠାରେ ପୋଟେରୀ ନଥିଲା, ତ ସେମାନେ ଖାଦ୍ୟ ସଂଗ୍ରହକାରୀ ଭାବରେ ରହୁଥିଲେ। ତ ବୁଝିହେଲା। ତେବେ ଦେଖନ୍ତୁ, ଦେନ୍ କ'ଣ ଆସୁଛି। ତ ଦେନ୍ କହିଛି କି "The most western site of Indus Valley Civilization is dash." ତ କ'ଣ କହିଛି କି ସିନ୍ଧୁ ଉପତ୍ୟକା ସଭ୍ୟତାର ସର୍ବାଧିକ ପଶ୍ଚିମରେ ଥିବା ସ୍ଥଳୀ ହେଉଛି ଡ୍ୟାସ୍। ତ ସିନ୍ଧୁ ଉପତ୍ୟକା ସଭ୍ୟତାର ସର୍ବାଧିକ ପଶ୍ଚିମରେ ଥିବା ସ୍ଥଳୀ ହେଉଛି, ଯାହାକି ହେଉଛି ଗୋଟେ ଲୋଥାଲ ଏବଂ ହେଉଛି ଗୋଟେ ବାଲକୋଟ। ତ ବାଲକୋଟ ଯେଉଁଟାକି ପାକିସ୍ତାନରେ ସିଚୁଏଟେଡ଼ ଇନ୍ ପାକିସ୍ତାନ। ତ ପିଲାମାନେ, ଏହାକୁ ମନେ ରଖିବେ, ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଏ କୋଶ୍ଚିନ୍ ଗୁଡ଼ିକ ତୁମ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି। ତ ଏଇ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା ଦ୍ୱାରା ତୁମେମାନେ ଜାଣିପାରିବ ତୁମର ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିଥାଏ ଏବଂ କୋଶ୍ଚିନ୍ ପାଟର୍ନ ମଧ୍ୟ ଜାଣିପାରିବ। ତ ଏବେ ଦେଖନ୍ତୁ, ନେକ୍ସଟ କ'ଣ ଆସୁଛି। ତ ଦେନ୍ ଆସୁଛି, "The ancient name of Sutlej river is dash." ତ କ'ଣ କହିଛି କି ସତଲେଜ ନଦୀର ପ୍ରାଚୀନ ନାମ ହେଉଛି ଡ୍ୟାସ୍। ତ ସତଲେଜ ନଦୀର ପ୍ରାଚୀନ ନାମ ହେଉଛି ଶତଦ୍ରୁ। ତ ଏହାକୁ ମନେ ରଖିବେ। ତ ଏବେ ଦେଖନ୍ତୁ, ଦେନ୍ କ'ଣ ଦେଉଛି। ତ ଦେନ୍ ଆସୁଛି କି "The ruler of Janarashtra is known as dash." ତ କ'ଣ କହିଛି କି ଜନରାଷ୍ଟ୍ରର ମୁଖ୍ୟ ଡ୍ୟାସ୍ ବୋଲି ପରିଚିତ। ତ ଜନରାଷ୍ଟ୍ରର ମୁଖ୍ୟ ଯିଏକି ରାଜନ ନାମରେ ପରିଚିତ ଥିଲେ। ତ ଏହାକୁ ମନେ ରଖିବେ। ତ ଦେଖନ୍ତୁ ପିଲାମାନେ, ଏଠି କେତେ ଇଜି ଟାଇପ୍ କୋଶ୍ଚିନ୍ ଆସୁଛି। ତ ତୁମେମାନେ ଯଦି ଟିକେ ପ୍ରିପାରେସନ୍ କରିଦେବ ଏବଂ ଟିକେ ଆଖି ପକାଇଦେବ ଏ କୋଶ୍ଚିନ୍ ଗୁଡ଼ିକୁ, ତାହେଲେ ତୁମେମାନେ ଏଠି ଇଜିଲି କୋଶ୍ଚିନ୍ ଆନ୍ସର୍ ଦେଇ ଆସିପାରିବ। ତେବେ ଦେଖନ୍ତୁ, ଦେନ୍ କ'ଣ। ତ ପିଲାମାନେ, ଏବେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ଟି କ'ଣ ଆସୁଛି।
ତ ନେକ୍ସଟ ଆସୁଛି କି in North West India agriculture appeared in dash century. ତ ଡ୍ୟାସ୍ ଶତାବ୍ଦୀରେ ଉତ୍ତର ପଶ୍ଚିମ ଭାରତରେ ପ୍ରଥମେ କୃଷି କାର୍ଯ୍ୟ ଦେଖାଦେଇଥିଲା, ଯାହାକି 9000 ବିସିରେ ଦେଖାଯାଇଥିଲା। ତ ଏହାକୁ ମନେ ରଖିବେ। ତେବେ ଦେଖନ୍ତୁ ନେକ୍ସଟ କ'ଣ। ତ ପିଲାମାନେ, ଆମେ ପାର୍ଟ ଆଇରେ ଦେଖିଲେ କି ତୁମର ସର୍ଟ ଟାଇପ୍ କ୍ୱେଶ୍ଚିନ୍, ମିନ୍ସ 1 ମାର୍କିଆ ପ୍ରଶ୍ନୋତ୍ତର ତୁମର 12ଟି ଆସୁଛି। ତ ଏବଂ ପାର୍ଟ ଟୁରେ ଆସୁଛି 2 ମାର୍କିଆ ପ୍ରଶ୍ନୋତ୍ତର, ଯାହାକି ତୁମର ଆଠଟି ଆସୁଛି ଏବଂ 16 ମାର୍କ ରହୁଛି। ତ ଦେଖନ୍ତୁ କ'ଣ ରହିଛି। ତ ତୁମକୁ ଏଠାରେ ଦୁଇରୁ ତିନୋଟି ବାକ୍ୟରେ ଦେବାକୁ ପଡ଼ିବ। ତ କୋଶ୍ଚିନ୍ ଗୁଡ଼ିକ ଦେଖିଦିଅନ୍ତୁ। ତ ଦେଖନ୍ତୁ କେତେ ଇଜି କୋଶ୍ଚିନ୍ ଗୁଡ଼ିକ ଆସିଛି। ତ ମହାଭାରତ ବିଷୟରେ ତୁମେ ଦୁଇରୁ ତିନି ବାକ୍ୟରେ ଲେଖିବ। ଯେମିତି ଆସିଛି କି what is microlithic, means microlith କ'ଣ? ତ ଆମେ ଏବେ ଦେଖିଲେ କି ମାଇକ୍ରୋଲିଥ୍ ଆଲୋଚନା କରିଥିଲେ। ତ ଏବେ ଦେଖନ୍ତୁ, ସିରେ ଆସୁଛି what is carbon 14 dating? ତ କାର୍ବନ୍ 14 ବା କାଳ ନିର୍ଣ୍ଣୟ କ'ଣ? ଏବଂ ନେକ୍ସଟ ଆସୁଛି କି what is Homo? Homo କ'ଣ? ତ ଏବେ ଦେଖନ୍ତୁ, ନେକ୍ସଟ ଆସୁଛି କି write any two characteristics of Rig Vedic family. ତ କ'ଣ କହିଛି କି ରିଗ୍ ବୈଦିକ ପରିବାରରେ ଯେକୌଣସି ଦୁଇଟି ବୈଶିଷ୍ଟ୍ୟ ଲେଖ। ତ ଋଗ୍ବେଦିକ ପରିବାରର ଫ୍ୟାମିଲିର ଦୁଇଟି ବୈଶିଷ୍ଟ୍ୟ ମିନ୍ସ କ୍ୟାରେକ୍ଟରିଷ୍ଟିକ୍ କହିଛି ଲେଖିବାକୁ। ତ ଦେଖନ୍ତୁ କେତେ ଇଜି ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ଆସିଛି। ତ ପିଲାମାନେ, ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି କି what is ଚତୁରାଶ୍ରମ, ମିନ୍ସ ଚତୁରାଶ୍ରମ କ'ଣ? ତ ଦେଖନ୍ତୁ, ଚତୁରାଶ୍ରମ ହେଉଛି ଯେ ବେଦିକ ଏଜ୍ରେ ଜୀବନକୁ ଚାରି ଗୋଟି ଆଶ୍ରମରେ ବିଭକ୍ତ କରିଥିଲେ। ତ ସେଇ ଚତୁରାଶ୍ରମ ବିଷୟରେ ଦେଇଛି। ତ ତୁମେ ସେଇଟାକୁ ପାର୍ଟ ପାର୍ଟ କରି ଦୁଇରୁ ତିନି ଲାଇନରେ ଲେଖିବ। ତ ପିଲାମାନେ, ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି କି name of two major political organization of Rig Vedic civilization. ତ କ'ଣ କହିଛି କି ରିଗ୍ ବୈଦିକ ସଭ୍ୟତାର ମୁଖ୍ୟ ଦୁଇଟି ରାଜନୈତିକ ସଂଗଠନର ନାମ ଲେଖ। ତ ରାଜନୈତିକ ସଂଗଠନ ଯାହାକି ଋଗ୍ବୈଦିକ ସଭ୍ୟତାରେ ଥିଲା, ତାର ଲେଖିବ। ତେବେ ଦେଖନ୍ତୁ ନେକ୍ସଟ କ'ଣ ଦେଇଛି। ତ ନେକ୍ସଟ ଆସୁଛି କି who found first stone tools in India and from which place? ତ କିଏ ପ୍ରଥମେ ପ୍ରସ୍ତର ଉପକରଣ ପ୍ରାପ୍ତି କରିଥିଲେ ଏବଂ କେଉଁଠାରୁ ଏହି ଉପକରଣ ମିଳିଥିଲା? ତ ପିଲାମାନେ, ଏଇଟା ଲେଖିବେ ଯେଉଁଟା ପଞ୍ଜାବ ଠାରୁ ମିଳିଥିଲା। ତେବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ କହିଛି କି ମେହେରଗଡ଼। ତ ମେହେରଗଡ଼ ଉପରେ ତୁମକୁ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଦେବାକୁ ପଡ଼ିବ, ଯାହାକି ଦୁଇରୁ ତିନୋଟି ଲାଇନ୍ ମଧ୍ୟରେ। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି କି ସାମବେଦ। ତ ଦେଖନ୍ତୁ କେତେ ଇଜି କୋଶ୍ଚିନ୍ ଗୁଡ଼ିକ ଆସୁଛି। ତ ତୁମେ ଯଦି ଋଗ୍ବେଦିକ ଏଜ୍ ପଢ଼ିଥିବ, ତ ଋଗ୍ବେଦିକ ପିରିୟଡ଼ରେ ତ ସେଠାରେ ବେଦ ଯେଉଁ ଥିଲା, ଚାରୋଟି ବେଦ, ତ ବେଦରୁ ତୁମେମାନେ ସାମବେଦ ବିଷୟରେ ମଧ୍ୟ ପଢ଼ିଥିଲେ ତୁମେମାନେ ଏଠି ଇଜିଲି ଲେଖିପାରିବ। ତ ଏବେ ଦେଖନ୍ତୁ, 2 ମାର୍କିଆ ସରିଲେ, ଆଠଟି ତୁମର ଆସୁଛି 2 ମାର୍କିଆ ସର୍ଟ ଟାଇପ୍ କୋଶ୍ଚିନ୍ ଏବଂ ତୁମର ପାର୍ଟ ଥ୍ରୀରେ ଆସୁଛି 3 ମାର୍କିଆ କୋଶ୍ଚିନ୍। ତ ଦେଖନ୍ତୁ, 3 ମାର୍କିଆ କୋଶ୍ଚିନ୍ ମଧ୍ୟ ତୁମର ଆଠଟି ରହୁଛି, ଯାହାକି 27 ମାର୍କସ୍। ତ ଦେଖନ୍ତୁ କ'ଣ କୋଶ୍ଚିନ୍ ଗୁଡ଼ିକ ଆସିଛି। ତ କୋଶ୍ଚିନ୍ ଆସିଛି କି ନିମ୍ନୋକ୍ତ ଯେକୌଣସି ଆଠଟି ଟିପ୍ପଣୀ ମତରୁ 75ଟି ଶବ୍ଦ ମଧ୍ୟରେ ପ୍ରଦାନ କର। ତ ପ୍ରତ୍ୟେକ ଟିପ୍ପଣୀକୁ 75 ୱାର୍ଡ଼ସ୍ ମଧ୍ୟରେ ତୁମକୁ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ କ'ଣ କୋଶ୍ଚିନ୍ ଗୁଡ଼ିକ ଆସିଛି। ତ କୋଶ୍ଚିନ୍ ଆସିଛି କି ନ୍ୟାରେଟିଭ୍ସ ମିନ୍ସ ଆଖ୍ୟାୟନ ଗୁଡ଼ିକ କ'ଣ, ଆଖ୍ୟାୟନ ଉପରେ ତୁମକୁ ଲେଖିବାକୁ ପଡ଼ିବ। ମାନେ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି କି ମହାଜନପଦ। ମହାଜନପଦ ମିନ୍ସ ଯେଉଁ ଷୋଡ଼ଶ ମହାଜନପଦ ରହିଛି, ତ ସେ ମହାଜନପଦରୁ ତୁମକୁ 75 ୱାର୍ଡ଼ ମଧ୍ୟରେ ଲେଖିବାକୁ ପଡ଼ିବ, ଯାହାକି ତୁମମାନଙ୍କୁ ଏଠାରେ 16ଟା ମହାଜନପଦକୁ ମେନସନ୍ କରିବାକୁ ପଡ଼ିବ। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି କି କେଭ୍ ଆର୍ଟ ବା ଗୁମ୍ଫା ଚିତ୍ର ଉପରେ ସଂକ୍ଷିପ୍ତ ଟିପ୍ପଣୀ। ତ ଦେନ୍ ଆସୁଛି କି ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍। ତ ଦଶ ରାଜା ଯୁଦ୍ଧ ଉପରେ ତୁମକୁ କିଛି ବର୍ଣ୍ଣନା କରିବାକୁ ପଡ଼ିବ। ତ ପିଲାମାନେ, ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି କି ଟୁଲ୍ସ ଅଫ୍ ପାଲିଓଲିଥିକ୍ ଏଜ୍, କି ପୁରାତନ ପ୍ରସ୍ତର ଯୁଗର ଉପକରଣ। ତ ତୁମକୁ ଏଠାରେ ପାଲିଓଲିଥିକ୍ ଏଜ୍ର ଟୁଲ୍ସ ଗୁଡ଼ିକ ମିନ୍ସ ଉପକରଣ ଗୁଡ଼ିକ ଲେଖିବାକୁ ପଡ଼ିବ। ତେବେ ଦେଖନ୍ତୁ ଆସିଛି କି ବର୍ଣ୍ଣାଶ୍ରମ କ'ଣ, ବର୍ଣ୍ଣାଶ୍ରମ। ଦେନ୍ ଆସୁଛି କି ହରପ୍ପାର ଡକ୍ ୟାର୍ଡ଼ ମିନ୍ସ ହରପ୍ପାର ପୋତାଶ୍ରୟ। ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କୋଶ୍ଚିନ୍ ଗୁଡ଼ିକ ଆସୁଛି। ତ ଦେଖନ୍ତୁ କେତେ ଇଜି ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଆସୁଛି। ତେବେ ନେକ୍ସଟ ଆସୁଛି କି burial practice of Harappan people. ତ ହରପ୍ପାବାସୀଙ୍କର ଶବ ସତ୍କାର ପଦ୍ଧତି କିପରି ଥିଲା? ତ ସେମାନେ ଯେମିତି ପୁନର୍ଜନ୍ମ ଉପରେ ବିଶ୍ୱାସ କରୁଥିଲେ, ତ ଏବେ ଶବ ଗୁଡ଼ିକୁ କିପରି କବର ଦେଉଥିଲେ, ତ ତା ଉପରେ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ କହିଛି କି Chalcolithic human settlement in Kashmir, means କାଶ୍ମୀରରେ ତାମ୍ରଯୁଗୀୟ ଜନବସତି ଉପରେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ତୁମମାନଙ୍କୁ ଦେବାକୁ ପଡ଼ିବ। ତେବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ କହିଛି casteism in later Vedic period. ତ ପରବର୍ତ୍ତୀ ପିଲାମାନେ, ଏଠି ଦେଖନ୍ତୁ ତୁମର casteisms in later Vedic period. ତ ଲାଟର ବେଦିକ ପିରିୟଡ଼ ମିନ୍ସ ପରବର୍ତ୍ତୀ ବୈଦିକ ଯୁଗର ଜାତି ପ୍ରଥା ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ତୁମକୁ ଦେବାକୁ ପଡ଼ିବ। ତ ଯେମିତି ଜାତି ପ୍ରଥାରେ ଚାରୋଟି ଜାତି ସୃଷ୍ଟି ହେଲା, ତ ସେ ବିଷୟରେ ତୁମକୁ 75 ୱାର୍ଡ଼ସରେ ଲେଖିବାକୁ ପଡ଼ିବ।
ତ ପିଲାମାନେ, ପାର୍ଟ 3ରେ ଆମେ ଦେଖିଲେ କି 3 ମାର୍କିଆ ପ୍ରଶ୍ନ ଉତ୍ତର, ଯାହାକି ତୁମର 8ଟା ଆସୁଛି ଏବଂ 27 ମାର୍କସ୍ ରହୁଛି। ତ ପାର୍ଟ ଆଇଭିଟା ଆମେ ଦେଖିବା। ତ ଯାହାକି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ଯାହାକି 7 ମାର୍କସ୍ ରହୁଛି। ତ ପର୍ କ୍ୱେଶ୍ଚିନ୍ ତୁମର 7 ମାର୍କସ୍ ରହୁଛି ଏବଂ ତୁମକୁ 500 ଶବ୍ଦ ମଧ୍ୟରେ ଉତ୍ତର ଦେବାକୁ ପଡ଼ିବ। ତ ଦେଖନ୍ତୁ କ'ଣ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। ତ କହିଛି କି discuss the notions of ancient Indian history. ପ୍ରାଚୀନ ଭାରତର ଇତିହାସ ରଚନାର ଆଧାର ଆଲୋଚନା କର। ତ ପ୍ରାଚୀନ ଭାରତର ଇତିହାସ ରଚନା ଆଧାର ଗୁଡ଼ିକ ଆଲୋଚନା କରିବାକୁ ପଡ଼ିବ। ଏବଂ ତାର ଅର୍ରେ କହୁଛି କି write a note on the literature as a source of ancient Indian history. ପ୍ରାଚୀନ ଭାରତ ଇତିହାସ ରଚନାରେ ସାହିତ୍ୟର ଆବଶ୍ୟକତା ଉପରେ ଏକ ଟିପ୍ପଣୀ ଦେବାକୁ ତୁମମାନଙ୍କୁ ପଡ଼ିବ। ତ ଏବେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ନେକ୍ସଟ ଆସୁଛି how Mesolithic culture vary through time and place. ମଧ୍ୟପ୍ରସ୍ତର ଯୁଗରେ ଯାନ୍ତ୍ରିକ ବିଜ୍ଞାନ ସମୟାନୁକ୍ରମେ କିପରି ପରିବର୍ତ୍ତନ ହୋଇଥିଲା ବର୍ଣ୍ଣନା କର। ତ ଏହାର ଅର୍ରେ ଆସୁଛି throw light on the food producing Neolithic community. ତ ଖାଦ୍ୟ ଉତ୍ପାଦନକାରୀ ନୂତନ ପ୍ରସ୍ତର ଯୁଗୀୟ ସମ୍ପ୍ରଦାୟ ଉପରେ ଆଲୋଚନା କର। ତ ଖାଦ୍ୟ ଉତ୍ପାଦନକାରୀ ନୂତନ ପ୍ରସ୍ତର ଯୁଗର ସମ୍ପ୍ରଦାୟ ଉପରେ ତୁମମାନଙ୍କୁ ଆଲୋଚନା କରିବାକୁ ପଡ଼ିବ। ତ ପିଲାମାନେ ଦେଖନ୍ତୁ ନେକ୍ସଟ କ'ଣ ଆସୁଛି। ତ ଦେଖନ୍ତୁ ତୁମର କେତେ ଇଜି ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ତ କହିଛି କି discuss economic life of the Harappan people. ତ ଯେଉଁ ହରପାନ କଲଚର ଥିଲା, ହରପାନ ପିପୁଲ୍ ମିନ୍ସ ହରପ୍ପାବାସୀମାନଙ୍କର ଅର୍ଥନୈତିକ ଜୀବନ ବର୍ଣ୍ଣନା କର। ତ ଅର୍ଥନୈତିକ ଜୀବନ ମିନ୍ସ ତାଙ୍କର ଇକୋନୋମିକ୍ ଲାଇଫ୍ ଗୁଡ଼ିକ ବର୍ଣ୍ଣନା କର, ଯାହାକି ତୁମର 7 ମାର୍କସ୍ ରହୁଛି। ଏବଂ ଏହାର ଅର୍ରେ ଆସୁଛି give an account of a city life of the Harappan civilization. ତ ହରପ୍ପା ସଭ୍ୟତାର ନଗର ଜୀବନ ବିଷୟରେ ଏକ ବିବରଣୀ ପ୍ରଦାନ କର। ତ ନଗର ଜୀବନ ବିଷୟରେ ଏକ ବିବରଣୀ ଦେବାକୁ କହିଛି, ଯାହାକି ହରପ୍ପାନ ସିଭିଲାଇଜେସନର ସିଟି ଲାଇଫ୍। ତ ଏବେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି। ତ ଲାଷ୍ଟ ଆସୁଛି କି write note on the early Vedic age. ତ ଇୟର୍ଲି ବେଦିକ୍ ଏଜ୍ ମିନ୍ସ ପ୍ରାକ୍ ବୈଦିକ ଯୁଗର ଏକ ବିବରଣୀ ପ୍ରଦାନ କର। ତ ତୁମେ ଯଦି ବେଦିକ୍ ପିରିୟଡ଼ ପଢ଼ିଦେବ, ତ ତୁମେ ଏଠି କେତେ କୋଶ୍ଚିନ୍ କଭରେଜ୍ କରିପାରିବ ତ ଜାଣି ହେଉଛି। ତ ଦେଖନ୍ତୁ କେତେ ଇଜି ଟାଇପ୍ କୋଶ୍ଚିନ୍ ଗୁଡ଼ିକ ଆସୁଛି। ତ ଆର ଅର୍ରେ ଆସୁଛି throw light on the social and political life of later Vedic age. ତ ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଏବଂ ରାଜନୈତିକ ଜୀବନ ଉପରେ ଆଲୋକପାତ କର। ତ ପରବର୍ତ୍ତୀ ବୈଦିକ ଯୁଗ ମିନ୍ସ ଲାଟର ବେଦିକ ପିରିୟଡ଼ର ସାମାଜିକ ଏବଂ ରାଜନୈତିକ ଜୀବନ ଉପରେ ଆଲୋକପାତ କରିବାକୁ ପଡ଼ିଛି। ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି ଲଙ୍ଗ ଟାଇପ୍ କୋଶ୍ଚିନ୍, ତ ତୁମକୁ ଏଥିରେ 500ଟି ୱାର୍ଡ଼ ମଧ୍ୟରେ ଆନ୍ସର୍ ଦେବାକୁ ପଡ଼ିବ। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓରେ ଆମେ ଦେଖିଲେ ତୁମର କିପରି କୋଶ୍ଚିନ୍ ପାଟର୍ନ ଆସିଥାଏ, ଯାହାକି ତୁମର 1 ମାର୍କିଆ ପ୍ରଶ୍ନ ଉତ୍ତର, 2 ମାର୍କିଆ ଆସିଥାଏ ଏବଂ ତୁମର 3 ମାର୍କିଆ ଏବଂ 7।
ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ,
ନିଶ୍ଚିନ୍ତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ରେଗୁଲାର କ୍ଲାସ୍ ଆଣୁଛି, ତ ଯାହାକି ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ ରହୁଛି, ଧନ୍ୟବାଦ।